ଗୋଟେ ଦିନ ରାମର ବାପା ଗୋଟେ ଜାଗାକୁ ଯାଉଥିଲା। ସେତେବେଳେ ତାଙ୍କ ଦୃଷ୍ଟି ଗୋଟେ ବଡ଼ ମହଲ ଭଳି ଘର ବାହାରେ ଛିଡ଼ା ହୋଇଥିବା କିଛି ଲୋକଙ୍କ ଭିଡ଼ ଉପରେ ପଡ଼ିଲା। ରାମର ବାପା ଦେଖିଲେ କି ଲୋକମାନେ ନିଜ ଭିତରେ କିଛି କଥା ହଉଥିଲେ, ଯେଉଁମାନଙ୍କ ଭିତରୁ କିଛି ଲୋକ ଚୁପ୍ ଥିଲେ, କିଛି ଲୋକ ବହୁତ ଖୁସି ଜଣାପଡ଼ୁଥିଲେ। ରାମର ବାପା ତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, କ'ଣ କଥା? ଏଠି କ'ଣ ପାଇଁ ଭିଡ଼ ଅଛି? ତମେମାନେ ଏଠି କ'ଣ ପାଇଁ ଛିଡ଼ା ହେଇଛ? କ'ଣ କିଛି ଘଟଣା ଘଟିଛି କି? କ'ଣ ତମକୁ ଜଣା ନାହିଁ? ଏଇଟା ଧର୍ମାତ୍ମା ସେଠଙ୍କ ଘର। ଧର୍ମାତ୍ମା ସେଠ ସବୁ ଗୁରୁବାର ଦିନ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆଜି ଗୁରୁବାର, ସେଥିପାଇଁ ଆମେମାନେ ଏଠାକୁ ଆସିଛୁ। ସେ ଲୋକମାନେ ରାମର ବାପାଙ୍କୁ କହିଲେ କି କିଛି ଲୋକ ଏଥିପାଇଁ ଖୁସି ଅଛନ୍ତି, କାରଣ ଧର୍ମାତ୍ମା ସେଠ ସାହାଯ୍ୟ କରି କରି ସେ ବହୁତ ଧନ ଦେଇଛନ୍ତି, ଯେଉଁଥିପାଇଁ କିଛି ଏଇଥିପାଇଁ ଚିନ୍ତିତ ଲାଗୁଥିଲେ, କାରଣ ସେମାନେ ଭାବୁଛନ୍ତି କି ସେମାନଙ୍କ ପାଳି ଆସିବ କି ନାହିଁ। ସେମାନଙ୍କ ଭିତରୁ ଗୋଟିଏ ଲୋକ ବହୁତ ଖୁସି ଥିଲା। ସିଏ ରାମର ବାପାଙ୍କୁ କହିଲା, ମୋତେ ଝିଅର ବାହାଘର କରିବା ପାଇଁ ବହୁତ ଟଙ୍କାର ଆବଶ୍ୟକତା ଥିଲା। ଧର୍ମାତ୍ମା ସେଠ ମୋତେ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଦେଲେ। ଏବେ ମୁଁ ଧୁମଧାମରେ ମୋ ଝିଅର ବାହାଘର କରେଇବି। ଧର୍ମାତ୍ମା ସେଠ ମଣିଷ ରୂପରେ ଭଗବାନ ଅଟନ୍ତି। ରାମର ବାପା ଧର୍ମାତ୍ମା ସେଠଙ୍କ ବିଷୟରେ ଶୁଣିକି ତାଙ୍କ ବିଚାରରେ ବହୁତ ପ୍ରଭାବିତ ହେଲେ। ସେ ଭାବିଲେ, ଯଦି ତାଙ୍କ ଘରେ ଥିବା ସେହି କୁହୁକ ବନ୍ଧୁକଟି ଯଦି ଧର୍ମାତ୍ମା ସେଠଙ୍କୁ ଦେଇ ଦିଆଯାଏ, ଯଦି ଧର୍ମାତ୍ମା ସେଠଙ୍କ ପାଖରେ ଏଇ ଇଚ୍ଛାଧାରୀ ବନ୍ଧୁକଟି ରହିବ, ତାହେଲେ ସେ ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିପାରିବେ। ଏହା ଭାବିକି ରାମର ବାପା ପରଦିନ ଧର୍ମାତ୍ମା ସେଠଙ୍କ ପାଖରେ ଯାଇ ପହଞ୍ଚିଲେ। ଇଏ ନିଅନ୍ତୁ ସେଠଜୀ, କିନ୍ତୁ ମୁଁ ଏ ଖେଳଣାକୁ ନେଇକି କ'ଣ କରିବି? ସେଠଜୀ, ଏହା କୌଣସି ସାଧାରଣ ଖେଳଣା ନୁହେଁ, ଇଏ ବହୁତ ଚମତ୍କାର ଅଟେ। ତାପରେ ରାମର ବାପା ସେଠଜୀଙ୍କୁ ସେହି ବିଷୟରେ ବିସ୍ତାର ଭାବେ କହିଲେ, କିନ୍ତୁ ସେଠଜୀ ସେହି ବନ୍ଧୁକ ନବାକୁ ସଫା ସଫା ମନା କରିଦେଲେ। ସେଠଜୀ ରାମର ବାପାଙ୍କୁ କହିଲେ କି ତମେ ତାକୁ ହିଁ ଏହାକୁ ଫେରେଇ ଦିଅ, ଯାହାଠୁ ତମେ ଏଇଟା ନେଇକି ଆସିଥିଲ। ମଣିଷକୁ କର୍ମ କରିକି ହିଁ ଧନ ଉପାର୍ଜନ କରିବା ଦରକାର, ଆଉ ଆଗକୁ ଆସୁଥିବା ସମସ୍ୟାକୁ ନିଜେ ହିଁ ବୁଝିସୁଝି ତାର ସମାଧାନ କରିବା ଦରକାର। ଆମକୁ କୌଣସି ଚମତ୍କାରିତା ଜିନିଷ ଉପରେ ଭରସା କରିବା ଉଚିତ ନୁହେଁ। ରାମର ବାପାଙ୍କୁ ସେଠଙ୍କ କଥା ଠିକ୍ ଲାଗିଲା, ଆଉ ସିଏ ବନ୍ଧୁକ ଫେରିବା ପାଇଁ ଦୋକାନୀ ପାଖକୁ ଚାଲିଗଲେ। ରାମର ବାପା ସେହି ଦୋକାନୀକୁ ବି ସେହି ପିସ୍ତଲ ବିଷୟରେ ସବୁ ସତ କଥା କହିଦେଲେ, କିନ୍ତୁ ଦୋକାନୀବାଲା ବି ତାକୁ ରଖିବା ପାଇଁ ସଫା ସଫା ମନା କରିଦେଲା। ନାଇଁ, ମୁଁ ୟାକୁ ରଖିପାରିବିନି। ଗରିବ ନିଶ୍ଚୟ, କିନ୍ତୁ କର୍ମ କରିକି ଧନ ଉପାର୍ଜନ କରିବାକୁ ମୁଁ ଚାହେଁ। ଆଚ୍ଛା, କିନ୍ତୁ ତମକୁ ଏଇଟା କୋଉଠୁ ମିଳିଥିଲା? କିଛି ଦିନ ପୂର୍ବରୁ ମୋ ପାଖକୁ ଜଣେ ସନ୍ନ୍ୟାସୀ ଆସିଥିଲେ। ସିଏ ହିଁ ମତେ ଏହି ପିସ୍ତଲଟି ଦେଇଥିଲେ। ଯଦି ତାଙ୍କୁ ଏହି ପିସ୍ତଲଟି ପୁଣି ଫେରି ଦିଆଯାଏ? କିନ୍ତୁ ଆମକୁ ସେ ସନ୍ନ୍ୟାସୀ କୋଉଠୁ ମିଳିବେ? ଠିକ୍ ସେହି ସମୟରେ ସନ୍ନ୍ୟାସୀ ଆସିଯାଆନ୍ତି। ସନ୍ନ୍ୟାସୀ ଆସିବା ମାତ୍ରେ ହିଁ ଦୋକାନୀବାଲା ସନ୍ନ୍ୟାସୀଙ୍କୁ ସେହି ପିସ୍ତଲ ଫେରେଇକି ଏମିତି କୌଣସି ଚମତ୍କାରୀ ଜିନିଷ ନବାକୁ ମନା କରିଦିଏ। ଏଥିରେ ସେହି ସନ୍ନ୍ୟାସୀ ପ୍ରସନ୍ନ ହୋଇ ସେ ଦୁଇ ଜଣଙ୍କୁ ଆଶୀର୍ବାଦ ଦିଅନ୍ତି। ସନ୍ନ୍ୟାସୀ ସେ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇକି ପିସ୍ତଲଟି ନିଜେ ନେଇଯାଆନ୍ତି, କିନ୍ତୁ ସନ୍ନ୍ୟାସୀଙ୍କ ହାତରେ ସେହି ପିସ୍ତଲଟି ଯାଇକି ହଠାତ୍ ଉଭାନ ହେଇଯାଏ। ରାମର ବାପା ଆଉ ସେହି ଦୋକାନୀବାଲା ଏହି ଦୃଶ୍ୟକୁ ଦେଖିକି ବହୁତ ଆଚମ୍ବିତ ହୋଇ ଠିଆ ହୋଇଯାଆନ୍ତି। ମୁଁ ଏହି ଯୁଗରେ ରହୁଥିବା ଲୋକମାନଙ୍କର ପରୀକ୍ଷା ନଉଥିଲି, ଆଉ ମୁଁ ଖୁସି ଅଛି କି ଆଜି ସମୟରେ ଭଲ ଲୋକଙ୍କର ଅଭାବ ନାହିଁ। ଏବେ ମୁଁ ଯାଉଛି, ତମ ସମସ୍ତଙ୍କର କଲ୍ୟାଣ ହଉ। ତାପରେ ସନ୍ନ୍ୟାସୀ ସେଠାରୁ ଆଉ ଗୋଟେ ଜାଗାକୁ ପଳେଇ ଯାଆନ୍ତି।